ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ମହାବାହୁ। ସ୍ନାନ ମଣ୍ଡପରେ ଦେବସ୍ନାନ ପରେ ଗଜବେଶରେ ଦର୍ଶନ ଦେଇଥିଲେ ଜଗତର ନାଥ ଜଗନ୍ନାଥ। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ। କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ରାଧାକୃଷ୍ଣ ଶର୍ମା ହେଲେ ଆଇନ ଶୃଙ୍ଖଳା ଏଡିଜି। ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଦାୟିତ୍ୱ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପିଏମ୍ ନିବାସରେ ସର୍ବଦଳୀୟ ବୈଠକ ଶେଷ। ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲାଙ୍କ ସମେତ 14 ନେତା ଥିଲେ ସାମିଲ। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କର ଟିକା ଟାକ୍ସର ବିଗ୍ ଗେମ୍ ଏକ୍ସପୋଜ। ଭୁବନେଶ୍ୱର ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ଭାଇରାଲ ହେଲା ଭିଡିଓ। ଗୋଲକ କହିଥିଲେ, ଟିକା ସେଣ୍ଟରରେ ମୋଦିଙ୍କର ଫଟୋ ମରାଗଲେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଦଳକୁ ମିଳିବ ଅଧିକ ଭୋଟ। ସେପଟେ ସମାଲୋଚନା କଲେ କଂଗ୍ରେସ ଓ ବିଜେଡି। ବିଜେପି ରଖିଲା ନାହିଁ ପ୍ରତିକ୍ରିୟା। କେନ୍ଦ୍ରାପଡ଼ାକୁ ସଂଖ୍ୟାଲଘୁ ଜିଲ୍ଲା ଭାବରେ ଅନୁଦାନ ପ୍ରଦାନ ପ୍ରସଙ୍ଗକୁ ନେଇ ଚିଠି ପ୍ରସଙ୍ଗ। ମିଡିଆ ସାମ୍ନାରେ ମିଛ କହିଲେ ସାଂସଦ ଅନୁଭବ ମହାନ୍ତି। ଚିଠିକୁ ଭଲ ଭାବରେ ନ ବୁଝି କରାଯାଉଛି ମିଛ ଉପସ୍ଥାପନା। ମାଇନରିଟି କମ୍ୟୁନିଟି ଜିଲ୍ଲା ନୁହେଁ, ମାଇନରିଟି କନସେନ୍ଟ୍ରେଟେଡ୍ ଜିଲ୍ଲା ଭାବରେ ଉଲ୍ଲେଖ କରିଥିବା ନେଇ ଦେଲେ ସଫେଇ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ କରାଯିବ ପ୍ରକାଶ। ସନ୍ଧ୍ୟା 6ଟା ପରଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଏସ୍ଏମ୍ଏସ୍ ମାଧ୍ୟମରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ କରୋନାର ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଅଧିକ ମାମଲା ଯୋଗୁଁ ହାଇ ପ୍ରିଭିଲାନ୍ସ ଜୋନ୍ରେ ଚାରୋଟି ଜିଲ୍ଲା। ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଫୁସ୍ଫୁସ୍ ଉପରେ ଅଧିକ ପ୍ରଭାବ ପକାଉଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ନକଲି ଔଷଧ ବ୍ୟବସାୟ ମାମଲାର ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନକଲି ମେଡିସିନ କାରବାର କରୁଥିବା ସଂସ୍ଥାର ଏମ୍ଡି ଶିବ ଜେନା। ଗତକାଲି ଅନ୍ୟ 3 ଅଭିଯୁକ୍ତ ହୋଇଥିଲେ ଗିରଫ।